ଜୟ ମା ଦୁର୍ଗା। ଚଣ୍ଡୀପୁରାଣ ଶମ୍ଭୁ ନୀଶମ୍ଭୁ ସ୍ବର୍ଗପୁର ଆକ୍ରମଣ ନବମ ଭାଗ। ରାଜାର ବଚନ ଶୁଣି ଲୋଚନ ସାରଥି, ବୀର ବିକ୍ରମେ ସନ୍ଧାନ ମଣ୍ଡଳୀ ତରତି। ଅୟୁତିକ ବ୍ୟାଘ୍ର ଜ୍ୟୋତି ରାଶି ନେଇ ରତି, ମହିଷାସୁର ବିଜେ କଲା ରଥରେ ତ୍ୱରିତି। ଆକାଶ ମାର୍ଗରେ ଚଢ଼ିଯାଏ ସେ ହରିଣ, ହରଷି ଉଡ଼ିଯାନ୍ତି ପକ୍ଷୀ ଯେ ସନୁ। ପ୍ରମୁଖ ନିଶାଣ ଭେଦି ବାରି ତୁରଗାରେ, ସମଦଣ୍ଡେ ଘେନି ମହିଷା ଆକାଶକୁ ବିଜେ। ବ୍ରହ୍ମାର ବଳରେ ସେ ଅତି କାମରୂପୀ, ଅସୁର ବରସ ଘେନି ଅନ୍ତରୀକ୍ଷେ କ୍ଷେପି। ପବନ ବେଗରେ ଯେ କ୍ଷେପନ୍ତି ସାଦର, ବିରଜେ ମହିଷାସୁର ଆକାଶ ମନ୍ଦର। ଗନ୍ଧର୍ବ କିନ୍ନର ଏକା ଥିଲା ସ୍ୱର୍ଗପୁରେ, ଅସୁରଙ୍କୁ ଦେଖି ସେ ପଳାଇ ହେଲେ ଡରେ। ଇନ୍ଦ୍ର ସିନା ରକ୍ଷା ତାର ଅଟଇ ସ୍ୱର୍ଗରେ, ଦେବେ ରହିବେ କେମନ୍ତେ ତାହାଙ୍କ ବାହାରେ। ଅସୁର ସୈନ୍ୟ ଯହୁଁ ପଡ଼ିଲେ ମାରି, ପଳାଇଲେ ବନ୍ଦାରକେ ସ୍ୱର୍ଗପୁର ସାରି। ଗଗନ ମାର୍ଗରେ କ୍ଷେପେ ମହିଷା ଅସୁର, ଭୋଗ କରିଲେ ଅସୁର ବଳ ସ୍ୱର୍ଗପୁର। ଅମରାବତୀ ପୁରରେ ପ୍ରବେଶିଲେ ସବେ, ହସ୍ତରେ ଘେନି ଲେପି ସେ ଶମ୍ଭୁ ଶମ୍ଭେ। ବାସଦେବ ଅଭିଷେକ ଯୋଗାଡ଼, ତାହା ଭରଣ ହେଲା ମହିଷାର ମୁଢ଼। ସ୍ୱର୍ଗ ବିଜୟ କରିଲେ ସର୍ବଦୈତ୍ୟ ଯୋଦ୍ଧି, ଅନ୍ଧକ ମନ୍ତ୍ରୀକି ସେ ଯେ ଦେଲେ ସପ୍ତନିଧି। ବହୁ ଧନ ଦେଲେ ବୀର ମନ୍ତ୍ର କାନ୍ତି ମାଳା, ଚଣ୍ଡମୁଣ୍ଡ ତାର ଗୁମ୍ଫା ସକଳ ସେ ଦେଲା। ବହୁ ରତ୍ନ ପାଇଲା ଭାସ୍କର ବିରାଲାକ୍ଷ, ଅସୁରକୁ ଭାର୍ଗବ ବୀର ବୀର ଚକ୍ଷ। କାଳନ୍ଦୁ ବୀର ବଜ୍ରଦଣ୍ଡ ବୀର ଲହସୁର କଙ୍କ ଶଙ୍ଖ କାଳ ନର ରାହୁ, ବାହୁ ସୁବାହୁ ପ୍ରଚଣ୍ଡ ଭେଟା କୌରସ୍କାଶ ହେଟା। ଅଭୟ ଚଣ୍ଡ ଦୁର୍ଦାନ୍ତ ସୁଧର ମୋଟା, ଏକ ମୁଣ୍ଡା ଅସୁର ଯେ ସୁମୁଖା ମୁଖା। ଶିଳା ମହାଶିଳା ପୁଣି ତାରକା ବିମୁଖା। ଓମ୍ ଜୟ ମା ଦୁର୍ଗା।